ହରେ ମହାଦେବ।
ହର ମହାଦେବ।
ହରି ହରି ମହାଦେବ।
ହର ମହାଦେବ।
ହରି ହରି ମହାଦେବ। ହରି ହରି ମହାଦେବ।
ହ୍ୟାଲୋ ଭାଇ, ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓକୁ। ତ ସାଙ୍ଗମାନେ, ଆଜି ବୁଡ଼, ତ ମୁଁ ଆସିଛି ବୁଡ଼କୁ ବୁଲିବାକୁ। ତ ଦେଖିପାରୁଥିବେ ବହୁତ ଭିଡ଼ ଅଛି ବୁଡ଼ରେ। ଚାଲନ୍ତୁ ଦେଖେଇବି। କାଞ୍ଜିଆ ଗାଁ ବୁଡ଼। ତ ଦେଖନ୍ତୁ, ଆମ ଗାଁର ପ୍ରାୟ ଲୋକ ଆସିଛନ୍ତି ଏଠି ବୁଡ଼କୁ ବ୍ୟବସାୟ କରିବାକୁ, ଦେଖିପାରୁଥିବେ। ତ ଭାଇ, ଚାଟ୍ ଗୋଟେ କେତେ?
ଚାଟ ଗୋଟେ 20।
ହଁ, ଦେଖିପାରୁଥିବେ ଆମର ଚାଟ୍ ଏଠି 20।
10।
ଏ ରା ରା।
ଏଠି ଆମର ଗୋଟେ ସାଙ୍ଗ ମିଳିଲା,
ଆମେ ଆସିଛୁ ବୁଡ଼କୁ, ଦେଖନ୍ତୁ।
ଖୁସି ଲାଗିଲା। ଭାଇ ସେଲ୍ଫି ନେଲେ।
ବହୁତ ଖୁସି ଲାଗୁଛି ସାଙ୍ଗମାନେ, କିଏ ଗୋଟେ ଏମିତି ଦେଖିଲେ।
ଆଗକୁ ଟିକେ ଯିବା, ଦେଖିବା ସାଙ୍ଗମାନେ, ଚାଲନ୍ତୁ ଆଗକୁ ଯିବା।
କ'ଣ କ'ଣ। ତ ଏଠି ବହୁତ ପ୍ରାୟ ଭିଡ଼ ଅଛି, ଦେଖିପାରୁଥିବେ। ତ ଗାଇସ୍, ଦେଖିପାରୁଥିବେ ସବୁ ଆଇଟମ୍ ଏଠି ବିକା ହଉଛି। କ'ଣ କହିଲ?
ଏଇ ନା କଥା ବାସ ଲୋକ।
ତ ସେପଟେ ନଦୀ ଦେଖିପାରୁଥିବେ, ସେପଟେ ବି ମଧ୍ୟ ବହୁତ ଭିଡ଼ ଅଛି। ତ କିଛି ବୁଲିବୁ, ବୁଲିଲା ପରେ ସେଇପଟେ ଯିବୁ।
ଏଇ କଣ ଏତେ।
ତ ଚାଲନ୍ତୁ ସେଇପଟେ ଯିବା, ଆଉ ସେପଟେ ଗଲା ପରେ ଦେଖିବା କେମିତି କ'ଣ। ଖରା ଟିକେ ବହୁତ ହେଉଛି ଖରା।
ହ୍ୟାଲୋ ଗାଇସ୍, ଦେଖିପାରୁଥିବେ ଆମେ ବୁଡ଼କୁ ଆସିଛୁ।
अच्छा, ठीक है।
ଓକେ ବାବୁରୁ।
କିଏ ଡୁବକି ଲଗାଇବାର ଅଛି, ଆସନ୍ତୁ।
ଗଙ୍ଗାରେ କିଏ ଡୁବକି ଲଗାଇବାର ଅଛି।
ଆଜି ଟିକେ ଭିଡ଼ କମ୍, କାହିଁକି ନା ଯେ ଖରା ପ୍ରବଳ ଯୋଗୁଁ ପ୍ରାୟ ଲୋକ ସକାଳୁ ପଳେଇଲେଣି। ତ ଆମେ ପୁଣି ସେଇପଟେ ଯିବା, ପୁଣି ଏଇପଟେ ଯିବା। ଆଉ କୋଉପଟେ ଯିବା? ଏଇପଟେ ଯିବା। ଏଠି ବୁଲିଲା ପରେ ସେଇପଟେ ଯିବା। ଗଞ୍ଜାମର ଗୋଟେ ଜିନିଷ ପ୍ରସିଦ୍ଧ ଏହି ବୁଡ଼ ମେରୁ, ଆଉ କୋଉଠି ହୁଏନି। ଆମ ଓଡ଼ିଶା ଭିତରେ ଗଞ୍ଜାମ ଟାଉନରେ ବେଶୀ ଏଇ ପରମ୍ପରା ଚାଲିଛି। କ୍ୟାମେରା ସାଇଡ୍ ବୁଲ। ତ ଯେତେ ବି ଗରିବ ଲୋକ ଦି ସାଇଡ଼ରେ ଚାଉଳ ଦିଆହେଉଛି। ମୁଠାଟେ ଚାଉଳ ପାଇଁ ବୋଲି ଖରା ତରାରେ ବସୁଛନ୍ତି। ଏବେ ପର୍ଯ୍ୟନ୍ତ ଗରିବ ଗରିବ ଅଛି। ଦେଖେଇ ଦେ ଟିକେ। ଆରାମସେ ଆରାମସେ। ତମେ ମୁଁ ଯିବି, ତମେ। ହର ମହାଦେବ।
ହରେ ହରେ ମହାଦେବ।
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 ହର ମହାଦେବ।
ହରେ ହରେ ମହାଦେବ। ହରେ ହରେ ମହାଦେବ।
ପକା ହଉଛି କମ୍, କିନ୍ତୁ ତଳେ ଦି ସାଇଡ଼୍ ଅଧିକ ଚାଉଳ ୱେଷ୍ଟ ହେଉଛି, କାହିଁକି ନା ଗରମ ଯୋଗୁରୁ, ତାତିଆ ଯୋଗୁରୁ ଲୋକମାନେ ସ୍ପିଡ଼ରେ ପକେଇ ଯାଉଛନ୍ତି, ତେଣୁ ଚାଉଳ ପ୍ରାୟ ଚାଉଳ ତଳେ ପଡ଼ିଯାଉଛି। ମୁଁ ଚପଲ ପିନ୍ଧି ପଳେଇଛି, ଟେନସନ୍ ନାହିଁ, ମୁଁ ଚପଲ ପିନ୍ଧି। ତ ସାଙ୍ଗମାନେ ଦେଖନ୍ତୁ, ଭିଉଟା ଦେଖନ୍ତୁ ଟିକେ, କେମିତି ଦେଖିଛ ଭିଉ ଟିକେ।
ୱଣ୍ଡରଫୁଲ ଭ୍ୟୁ।
ଇସି, କି କଥା ଏଗୁଡ଼ାକ!
ଲଜ୍ଜା।
ଆଇସ୍କ୍ରିମ୍ ଖାଇବା। ଯେଉଁ ପ୍ରକାର ଖରା ହେଉଛି, ଯେଉଁ ପ୍ରକାର ଖରା ହେଉଛି, ଆଇସ୍କ୍ରିମ୍ ଖାଇବା ଟିକେ।
ଆହୁରି ଇଲେ ଇଲେ ଖାଇବା।
କ'ଣ କହ, କିଏ କହିବ ଆମ ଶମ୍ଭୁ?
ଆଇସ୍କ୍ରିମ ଖାଇବା, ଆହୁରି ଇଲେ ଇଲେ ଖାଇବା।
ଆପଣ କେବେ ଖାଇନଥିବେ ଆଇସ୍କ୍ରିମ, ଆପଣ କେବେ ଖାଇନଥିବେ।
ଆପଣ ଚକୋବାର ଖାଇନଥିବେ। ତ ଗାଈ 10ଟା ଜିନିଷ କେତେ ସମୟ ରହିବ? ଟିକେ ଟିକେ ପରେ ସରିଯାଉଛି। ଆମର ଟାର୍ଗେଟ୍ ଥିଲା କୋଉଠି ମାହାଳିଆପଣା ମିଳୁଛି, ବୋଲେ ସେ ସାଇଡ଼୍ରେ ମାହାଳିଆପଣା ମିଳୁଛି। ଦେଖିପାରୁଥିବେ ଟ୍ରାକ୍ଟର ଲାଗିଛି। ତ ମାହାଳିଆପଣା ଏଠି ମିଳୁଛି, ଛେନାପଣା। ଆଉ ଭାଇ ଭଲ ପଣା ଚାଲିଛି। କି ପଣା ଭାଇ ଏଇଟା? ନବା ତ ଚଲା ପାଣି ବର୍ତ୍ତମାନ ନାହିଁ, ଏବେ ବନଉଛନ୍ତି, ରେଡ଼ି ହେଉଛି। ନା ପାଣି ପଣା ପିଇବା କି ନହେଲେ ପାଣି ଆଉ ଆଜି ଅଛି, ଜାଗା ଅଛି ଆଉ?
ସିଆଡ଼େ ଆଉ ନାଇଁ।
ଆଉ ନା, ଏତିକି ତ ସରିଲା। ଆଉ
ଆଗେ ତଳ ଯାହାର ହେଲେ ପକେଇବା ନାଇଁ ରେ।
ତ ବର୍ତ୍ତମାନ ମୁଁ ଦେଖିବି କେମିତି ପଣା ହେଇଛି। ତ ୱେଟ୍ କର, ମୁଁ ଧରି ଆସୁଛି। ରହ ଟିକେ, ୱେଟ୍ କର, ଗହଳି ଯୋଗୁରୁ।
ଭିଡ଼ ଯୋଗୁରୁ ମିଳୁନି, ମୁଁ ବହୁତ କଷ୍ଟରେ ଆଣିଛି। ନିଅନ୍ତୁ ଚଲା ପାଣି। ଚଲାଟା ଭଲ ଲାଗୁଛି।
ଭଲ ହେଇଛି।
ଜାଣୁ ଯା ଭାଇ। ଦେଖନ୍ତୁ କିଭଳି ପଣା ଦିଆ ହଉଛି, ଚଲା ପଣା ଆଉ ନବାତ ପଣା।
ପଛକୁ ଯା, ଯା, ପଛକୁ ଯା, ଏପଟେ ଏଇଠି
ବେଶ ଦୁନିଆ ଆଉ।
ଆଉଛି। ତ ବର୍ତ୍ତମାନ ମୁଁ ଗୋଟେ ସାଇଡ଼ରେ ଚଲା ଆଉ ଗୋଟେ ସାଇଡ଼୍ ନବାତ ପଣା ଟେଷ୍ଟ କରି କହିବି କୋଉଟା ଭଲ ଅଛି।
ମୁଁ କେମିତି
ଫାଷ୍ଟ ମୁଁ ଚଲା ପଣା ପିଉଛି,
ଗଲା ଏଇ ଫିଟିଗଲା, ଫିଟିଗଲା, ପଳେଇଲା, ଥା ପଳେଇବ। ଏଇଟା ଧରିବୁ, ସେଇଟା ଦେ ଯା।
ଆଗକୁ କମ୍ପେୟାର କରି କୋଉଟା ଭଲ ଅଛି।
କ'ଣ ହେଲା, ଫାଟିଗଲା ନା କ'ଣ? ହ୍ୟାଲୋ
90% ଭଲ ଅଛି ଚଲା।
ମିଷ୍ଟର ଲକି, ଟେକ୍।
ଚଲାଟା ବେଟର ଅଛି ଆଠୁ। ତ ଦୁଇଟା ଭଲ ଅଛି, ବଟ୍ ଇଏ ଟିକେ ମିଠା କଥା, ବଟ୍ ଚଲା is better, ମସ୍ତ ଅଛି।
ଚଲା is better, ଚଲା is better. Okay,
ଆଉ ଗୋଟେ ପିଇବା, ଆଉ ଗୋଟେ ଆଣିବା ଗୋଟେ ପିଲାଙ୍କୁ।
ହଁ କୁହନ୍ତୁ ଏଥର।
ଏଇଟା ଚଲା ଦୁଇଥର ହେଇଗଲା ମୋର। ଏ ସମର ସିଜନକୁ ଚଲା ଅଛି ବେଷ୍ଟ ଦେହ ପାଇଁ। ଚଲା ପିଇବା ଦ୍ୱାରା ଆମର କ୍ୟାଲସିୟମ ବି ବଢ଼େ, ଆମର ପାଣି ବି ବହୁତ ଇଚ୍ଛା ହଉନି ଏଇଟା ପିଇଲା ପରେ। ଚଲା is best.
Okay,
ତ ପିଲା ନାହିଁ, ତମ ପିଲା ନାହିଁ, ପିଲ କି ନେଇଛି ଭଲ ହେଇଛି।
ଓ ବେଟର ବେଟର ବେଟର, ବେଷ୍ଟ ତ କହିବାରେ ବେଟର ହେଇଛି। Let's go.
ତ ଆଉ ଗୋଟେ ପିଇବା ଇଚ୍ଛା ହଉଛି ଯେ ଆଉ ପିଇବା ଭଲ ଲାଗେନି। ଆଉ 12ଟା ଟଙ୍କା ଖାଇବା ଟିକେ।
ବାବୁ
ଚାଲ ଯିବା।
ବାବୁ କାହିଁ ଉଠିକି ପଳେଇବା ମଙ୍ଗଳାବାଲି।
ଆଗକୁ ଯା, ଆଗକୁ ଯା। ଦେଖେଇ ବୁଡ଼ରେ ମକା ବେପାର ଚାଲିଛି।
ଦିଅ, 50 ଟଙ୍କା ଦିଅ।
କେତେ ବାପା ମକା? କେତେ ମକା? ମକା କେତେ ଅଛି? ହର ମହାଦେବ।
ଓହୋ, କି ଶାନ୍ତି! ଯେଉଁ ବାଟେ ଯିବୁ ଚାଲି ଦେବି। ପିଲାର ଏକ୍ଜାମ ସରିଲା, ମସ୍ତ ବିଜନେସ୍ ପକେଇଛି। ଆଁ, ଚାଟ ଦୋକାନ।
ଆଉ କଣ କରୁ? ଟୋଲାଇରେ ଚାଟ। ଆଁ, ମୋ ଗାଡ଼ି ନା ଅଛି ସିନା।
ତ ତରଭୁଜ ଖାଇବାକୁ ଗଲେ ତରଭୁଜ କାଟିକି ଦେବ, ଗୋଟେ ପିସ୍ 10 ଟଙ୍କା।
କଲା ପରେ ଦେଖିବ।
ତ ଆମେ ଚାରିଜଣ, ତ ଗୋଟେ ଗୋଟେ ପିସ୍ ହେବନି।
କରିକି ରେ।
ତ ଭାବିଲୁ ତାହେଲେ ଗୋଟେ ତରଭୁଜ କିଣିଦେବା, ବଡ଼ ତରଭୁଜ, ଆମେ ମିଶିକି ଖାଇବା। ତ ଆମେ ତରଭୁଜ କିଣିଲୁ, ଖାଇଲୁ।
ପୁରା ତରଭୁଜ କାଟା ହବ ଏବେ। ତ ବର୍ତ୍ତମାନ ଆମେ ଏବେ ବଡ଼ ତରଭୁଜ କାଟିବା। ଗୋଟେ ପିସ୍ ଥିଲା 10 ଟଙ୍କା, ତ ଆମେ ଏଟା କିଣି ଦେଇଛୁ 60 ଟଙ୍କାରେ। ଆକୁ ଆମେ ପିସ୍ ପିସ୍ କରି ଖାଇବା। ଦେଖନ୍ତୁ କେମିତି କାଟିବା। ଏଟା କେମିତି କାଟିବା ରେ? ସିଧା କାଟି ରେ। ଆନା ଦେଖା।
ଚାଞ୍ଚୁନା।
କାଞ୍ଚା ଅଛି। ଦେଖା, ପିଲାଟା କାହାକୁ କୁଆଡ଼େ ଦେଖା ନା।
ୟା ଦେଖି।
ଫଟୋ ଉଠା, ଫଟୋ ଉଠା, ଫଟୋ ଉଠା।
ଦେଖିପାରୁଥିବେ ତରଭୁଜ। ତ ବର୍ତ୍ତମାନ ଆମେ ଏବେ ଆକୁ ପିସ୍ ପିସ୍ କରିବା।
ୟାକୁ ଆ ଦେଖା। ହଁ,
ସେ କୁଆଡ଼େ ଗଲା କାହ୍ନା?
ଏଇନି କଣ କାଟୁଛୁ ବେ? ସିଧା ସିଧା କାଟୁନୁ।
ମତେ କାଟି ଜଣା ଇନି କାଟି ରେ।
ହଁ, କାଟି ପାଉନି ଏଠି ଇନି ସିଧା ସିଧା।
ହଁ, ରାକ୍ଷସ କାଟିଲେ ରେ କାଟୁ।
ତ ଭିଡ଼ ଥିବାର ଅଛି।
କୋଉଟା ମାଉଳିଆ ପରା କହିଦେ।
ହଁ,
ରଗେଇ ଦେବ।
ଯେମିତି ଆଉ ସେ କାଟୁଛି ମୁଁ ସେମିତି କାଟୁଛି, ମତେ ଜଣା ନାହିଁ ତରଭୁଜ କାଟିବାର। ତ ତରଭୁଜଟା ଖାଇଲେ କେମିତି ଲାଗିବ ମୁଁ ଆପଣଙ୍କୁ କହିବି। ଏ ଖାଇଦେଲା, ଖାଇଦେଲା, ଖାଇଦେଲା।
ଇ କି କଥା ଏଗୁଡାକ!
ଇନି କାଟେ ନା ସିଧା।
ଏତେଟା ଆଣରେ,
ଇଆଡ଼େ ଦେଖା, ଇଆଡ଼େ ଦେଖା।
ହଁ,
ଆପଣ ତରଭୁଜ କେବେ ଖାଇନଥିବେ।
ଏତେଟା ଦେଖାରେ, ଏତେଟା ଆଣରେ। ଏ ବିଟ୍ ନୁଣ୍ଡା ଆଣ, ବିଟ୍ ନୁଣ୍ଡା
ବିଟ୍ ନୁଣ୍ଡା ଦେଇଦେ ରେ ବାବୁ।
ଆଇଲା। ତରଭୁଜ ଗୋଟେ 5 ଟଙ୍କା, ତରଭୁଜ 5 ଟଙ୍କା, ତରଭୁଜ 5 ଟଙ୍କା, 5 ଟଙ୍କା।
ଯୋଉ ସେଠି ଧନ୍ଦା କରିଦଉଛି କଣ? ଆଁ,
ଆସ ନିଅ ତରଭୁଜ ଗୋଟେ 20 ଟଙ୍କା।
ଖା, ପାଟି ଶୁଖିଗଲାଣି।
ପାଞ୍ଚ ମାଡ଼।
ଏ ହାସ।
ଶସ୍ତା ହେଲା ତରଭୁଜ, ପାଞ୍ଚ ପାଞ୍ଚ। ତମେ ବିଟ୍ ଲୁଣ ସହିତ ଆକୁ ଖାଇବା।
ଇଆଡ଼େ ପକା ରେ।
ଶୁଣେ, ଫାଷ୍ଟ ଷ୍ଟିକ୍ ଅଛି, ଷ୍ଟିକ୍ ଅଛି ରେ।
ମିଠା ଅଛି, ପକା ଦେ ଆଣ୍ଟି।
ଷ୍ଟିକ୍ ଆଣେ ଫାଷ୍ଟ ଇନ୍ ରେ, ଫାଷ୍ଟ ଇନ୍ କରେ। ତ ବର୍ତ୍ତମାନ ଆମେ ଏବେ ଖାଇବା। ଏ ପିସ୍ଟା ହେଉଛି 10 ଟଙ୍କା, କିନ୍ତୁ ମୁଁ ନେଲେ 5 ଟଙ୍କା। ତରଭୁଜ 5 ଟଙ୍କା, 5 ଟଙ୍କା। ଖୁଡ଼ି ନିଅ ଖୁଡ଼ି। ତମ ନାହିଁ କି ତମେ ମାଗୁଛ ମତେ?
କଣ ମଞ୍ଜିଆ ଖାଲି ରେ।
ତ ଦେଖନ୍ତୁ, ବର୍ତ୍ତମାନ ତରଭୁଜ ଖାଇବି।
ମଞ୍ଜିଆ ହଉନି ରଘୁ ଏଟା ଯାଏ
ଖାଇନା। ହୁଁ,
ସେଇଟା ମାଇନା ହଉ ଦେଖୁଛି, ବୁଲି ବୁଲି ଦେଖୁନୁ।
ତରଭୁଜ ଖାଲି ମଞ୍ଜି ଆଗା, ତରଭୁଜ ଖାଲି ମଞ୍ଜି ଆଗା ଅଛି, ଆଉ କିଛି ନାହିଁ। ମୋବାଇଲ ଟିକେ ଖୋଲ।
ତୁ କୁଆଡ଼େ ବୁଲଉଛୁ ତୋ ବାବୁ?
ବାପା ହେଇନି ଇଲ।
ହୁଁ।
ବାପା ଆଇଲା ଯାଆନ୍ତି ଛେଡ଼କୁ ସରିବା ସାରିଲା ସରିବା।
ଝାଡ଼ାନ୍ଧ ଝାଡ଼ାନ୍ଧ ଯାଇଛି ଯେ।
ଆରେ ଏତେ ନାହିଁ, ଷ୍ଟିକ୍ ରଖିନାହାନ୍ତି ଆଉ ମାନେ ଷ୍ଟିକ୍ ବୋଲେ ଡାଙ୍ଗ।
ତାଙ୍କ କଣ କରୁ?
ଏ କାଟିନୁ ଆସ୍।
ଖରା ଦିନରେ ସେଲ୍ ହଉଛି ଭଲ।
ଖରା ଥିବେ।
ଦେଖ ଭାଇ, ଏ ପିସ୍ଟା ହେଉଛି 10 ଟଙ୍କା, ଏମିତିର 6 ପିସ୍ ହେଉଛି 60 ଟଙ୍କା।
ତମେ ତ ବୁଲୁନୁ ଇଲୋ, ବଡ଼ ପାରା ସିଆଡ଼େ ପହଲେଣି।
ତ ଆମେ ଏକାଥରେ ଗୋଟେ କିଣିଦେଲୁ 50 ଟଙ୍କା ଦେଇକିରି, ସମସ୍ତେ ଖାଇଲୁ ମିଶିକିରି।
ବଡ଼ ପାରା ସିଆଡ଼େ ପହଲେଣି।
ଏଇଟା କାଟେ ରେ।
ଖାଉଛୁ।
ଆଉ ଗୋଟେ ଆଣିଆ, ଆଉ ଗୋଟେ ଆଣିଆ, ଆଉ ଗୋଟେ ଆଣିଆ, ଆଉ ଗୋଟେ ସରିଲା ଏତିରେ, ବାସ୍ ଖେଳ ଖତମ।
ଆଉ
ଆମେ ଏବେ ପିସ୍ ପିସ୍ ଖାଇଥାନ୍ତୁ ହେଲେ 100 ଟଙ୍କା ଖାଇଥାନ୍ତୁ, 60 ଟଙ୍କାରେ ମେକଅପ୍ ହେଇଗଲା ଆମର। ଏଇଟା ମାଳିଆ ଭାଇଙ୍କ ତରଫରୁ, ମାଳିଆ ଓଡ଼ିଆ ଭାଇ ବସିଛନ୍ତି ଆମ ଟୁକୁନା ଭାଇ ଚାଟ୍ ସେଣ୍ଟର ବାଲା, ତାଙ୍କ ତରଫରୁ ଫ୍ରି ଏଇଟା। ଆଉ ଚାଲ, କାଇଁ ଜୁସ୍ ଆଣେ।
ସବୁ କୁହାଗଲେ।
ଲେମନ, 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 हमको लेमन चाहिए। हाँ, କୋଉଠି ଲେମନ ବାହାରୁଛି?
ଲେମନଟା
ହଁ, ଲେମନଟା ଦେବି କହିଲି ପରା।
ଲେମନ ଆଉ
हम लेमन पिएगा। ଆଉଛୁ। ତ ଗାଇସ୍, ବର୍ତ୍ତମାନ ଆପଣ ଦେଖିଲେ ବହୁତ ଜିନିଷ ଆପଣଙ୍କୁ ଦେଖେଇଲି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଯିବା, ବାହାରିବା ଘରକୁ। ଆଣିଥିଲି ବେଲୁନ ତ ଦିଟା ବେଲୁନ ଫାଟିଗଲା, କଣ କରିବ? ବେଲୁନ ଦିଟା ଫାଟିଗଲା, କିଅଣ କରୁ କୁହ? କିଅଣ ଲସ୍ ହେଲା, 30 30 60 ଟଙ୍କା ଲସ୍ ହେଲା ମୋର। ଦିଟା ବେଲୁନ ଠୁସ୍।
ବାଡ଼ି ଦିଟା ଧରିକି।
କଣ କରୁ? ବାଡ଼ି ଦିଟା ରହିଲା, ଗୋଟେ ବେଲୁନ ରହିଲା, ଦିଟା ବେଲୁନ ଫାଟିଗଲା।
ଏ କାନା।
ଲସ୍।